ମୋ ସାଙ୍ଗ ପପୁ ଏଇଠି କେଉଁଠି ଅଛି। ଏଇଠି କେଉଁଠି ମାଛ ଧରା ହେଉଛି। ବର୍ଷା ହେଇଛି, ନଈରୁ ସବୁ ମାଛ ଉଠି ଆସିଛନ୍ତି। ଆସ ଯିବା ମାଛ ଧରିବା। ପପୁ ଅଛି, ପପୁ ସାଙ୍ଗକୁ ଗୋଟେ ଭାଇ ଅଛନ୍ତି, ସେ ଦୁଇ ଜଣ ମାଛ ଧରିବେ।
ୟା ମୁହଁରେ ଦେଇ ଦେଇଥାନ୍ତା, ସଇଲା କଥା। ପପୁ, ପପୁ ବେ, ୟାରି ମୁହଁରେ ଦେଇ ଦଉନୁ।
ମୁଁ ଭାବୁଥିଲି ସେ ଯେଉଁ ପାଇପ୍ରୁ ପାଣି ଯାଉଛି ତା ଭିତରୁ ବୋଧେ ମାଛ ବାହାରୁଛନ୍ତି। ହେଲେ ମାଛ ସେ ଆଗରେ ଗୋଟେ ନଈ ଅଛି, ସେ ନଈରୁ ଏ ପାଣି ଯେଉଁ ଯାଉଛି ସେଇ ଭିତରୁ କିନା ମାଛ ଗୁଡ଼ା ଉଠିକି ଆସୁଛନ୍ତି।
ସେଠି ଗୋଟେ କ'ଣ ରଖିଛ କି ଭାଇ? ମାନେ ଧୀରେ ଧୀରେ ପାଣି ଯିବ।
ସେପଟ ପଡ଼ିଆରେ ବର୍ଷା ହେଇକି ପାଣି ଫୁଲ ହେଇଯାଇଛି, ସେଇଠୁ ପାଣି ସବୁ ଏପଟ ଦେଇକି ନଈକି ଯାଉଛି। ଭାଇ ସେପଟେ ପାଇପ୍ର ପଛପଟରେ ଗୋଟେ ବଡ଼ ପଥର ରଖିଛନ୍ତି, ସେଇ ପଥର ଦେଇଦେଲେ ପାଣିଟା ଧୀରେ ଧୀରେ ଆସିବ। ଯେଉଁ ସବୁ ମାଛ ଥିବ ସେମିତି ହାତରେ କଲେ ସେ ମାଛ ସବୁ ଖସିବେ ଧୀରେ ଧୀରେ ପୁଣି ପୋକ ନଈକୁ।
ଏଇ ଗୋଟେ ଉପରେ ପଡି
ସେଇଠି ପପୁ ଧରିବ ମାଛ ସବୁ। ଆଉ
ତା ଭିତରେ ସବୁ ଥିଲେ।
ଭାଇ ସେ ଘାସ ବୁଦାରୁ ଗୋଟେ ତୁଡ଼ି ମାଛ ଧରିଲେ। ସେ ତୁଡ଼ି ମାଛ ଏଇଛନା ପପୁର ଜାଲ ଭିତରକୁ ଫୋପଡ଼ା ହେଲା, ପପୁ କ୍ୟାଚ୍ ଧରିବ। ଭଲ ମାଛ ଉଠିଛନ୍ତି। ମାଛ ଗୁଡ଼ା ସବୁ ଏପଟ ସେପଟ ହେଇକି ଖାଲି ଡେଉଁଛନ୍ତି, ଫକ୍ ଫାକ୍ ହେଇକି ଏପଟରୁ ସେପଟ ଡେଇଁ ପଡ଼ୁଛନ୍ତି ସବୁ।
ସାଇଡରେ ସବୁ ପଥର ସାଇଡରେ ହେଇ ହେଇ।
ବେଶୀରୁ ବେଶୀ ଏଠି ତୋଡ଼ି ମାଛ, ଶେଉଳ ମାଛ ଅଛନ୍ତି।
ସବୁ ବାହାରି ପଳଉଛନ୍ତି ଏ ପପୁ।
ଏମିତି ମାଛ ଏବେ ଧରା ହେଲା। ମାଛ ଧରି ସାରିଲା ପରେ ପୁଣି ଅଧଘଣ୍ଟା ପାଇଁ ଏମିତି ପଥର କାଢ଼ିକି ପୁଣି ପାଣି ଗଲେ ପୋଖରୀରୁ, ନଈରୁ, ସରି, ନଈରୁ ମାଛ ଉଠି ଆସିବେ। ମାଛ ଉଠି ଆସିଲା ପରେ ପୁଣି ଅଧଘଣ୍ଟା ପରେ ପୁଣି ପାଣି ବନ୍ଦ କରିକି ପୁଣି ଧରା ହେବ।
ଏ ତୁ ଛାଡ଼ିଦେବୁ ଯେ ସେ ପଳେଇବ ଏକାଥରେ ଜାଲ ଭିତରକୁ।
ମାଛର ଓଜନରେ ଜାଲଟା ବି ବହୁତ ଜୋରେ ଟାଣି ହେଲାଣି। ମାଛ ବି ଢେର ସାରା ମାଛ ତା ଦେହରେ ପଶିଗଲାଣି ଲାଗୁଛି। ଏବେ ଉଠା ହେଲେ ଜଣା ପଡ଼ିବ। ଯେହେତୁ ପାଣି ପୁରା ସଫା ଅଛି, ସେଥିଲାଗି ଜାଲଟା ଡାଇରେକ୍ଟ ବାହାର କରିକି ବଡ଼ ବଡ଼ ମାଛ ସବୁ ପଲିଥିନରେ ପୁରା ହେଇଗଲା। ଲାଷ୍ଟକୁ ଜାଲ ଝଡ଼ା ହେଲା, ଲାଷ୍ଟକୁ ପଛରେ ଦୁଇଟା ଚୁନା ପଡ଼ିଛି। ଆଉ